ଚାରିଜଣଙ୍କୁ ନେଇକରି ମୋର ଛୋଟିଆ ପରିବାର, କିନ୍ତୁ ସତ କହିବାକୁ ଗଲେ 44 ପ୍ରାଣୀ କୁଟୁମ୍ବରେ ମୁଁ ରହିଲି। ମାନେ 40 ଜଣ ବିଲେଇ ମୋ ସାଙ୍ଗରେ ଅଛନ୍ତି। ତେଣୁ ସେମାନେ ତ ସେମାନଙ୍କୁ ତ ମୁଁ ମୋଠୁ ଅଲଗା କରିପାରିବିନି ନା। ତେଣୁ ଏମିତି ଦେଖିବାକୁ ଗଲେ 44 ଜଣ ହେଉଛି ମୋ ଫ୍ୟାମିଲି ମେମ୍ବର ହେଉଛନ୍ତି 44 ଜଣ। ସେଇ ଭିତରେ ସମସ୍ତଙ୍କର କାହାର ଦେହ ଆଜି ଖରାପ ତ କାଲି କାହାର ଦେହ ଖରାପ। ତେଣୁ ସବୁଗୁଡ଼ା ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ତେଣୁ ତା ଭିତରେ ମୋ ଦେହ ବି ଖରାପ ରହୁଛି। ତେଣୁ ଆ ଭିତରେ ମୁଁ କ'ଣ କରିବି? ମୁଁ ଚିନ୍ତା କରିଥାଏ ଗୋଟିଏ, କିନ୍ତୁ ହେଇଯାଏ ଆଉ ଗୋଟିଏ। ମାନେ ମୁଁ ଚିନ୍ତା କରିଥିଲି ଆଜି ମୋର କାମ ସରିଗଲା, ମୁଁ ଆଜି ଏଇଆ ଏଇଆ ରୋଷେଇ କରିବି କି କ'ଣ କରିବି, ଏଇଆ ମୁଁ ପ୍ଲାନିଂ କରିଛି। କିନ୍ତୁ ମୋ ପ୍ଲାନିଂଟା ପୁରା ଭଣ୍ଡୁର ହେଇଗଲା। ମୋର ଗୋଟେ କଳା ବିଲେଇ ଛୁଆଟା, ଆପଣମାନେ ଦେଖିଥିବେ, ସେ କଳା ଛୁଆଟିର ଦେହ 2 ଦିନ ହେଲା ଖରାପ ଥିଲା। କାଲିଠୁ ଖରାପ ଥିଲା ଟିକେ, କିନ୍ତୁ ମୁଁ ତାକୁ ନେଇକରି କାଲି ମୁଁ ମେଡ଼ିକାଲ। ମୋ ହଜବେଣ୍ଡଙ୍କ ଦେହ ବି ବହୁତ ଖରାପ ଅଛି। ତାଙ୍କୁ ଟାଇଫଏଡ଼୍ ହେଇଯାଇଛି, ତା ସହିତ ଟିକେ ଅଲଗା ଟିକେ ଇନଫେକ୍ସନ୍ ବି ଅଛି। ତେଣୁକରି ତାଙ୍କ ପାଇଁ ବି ଟିକେ କେୟାର ନେବାକୁ ପଡ଼ୁଛି। ଶାଶୁଙ୍କ ଅବସ୍ଥା ବି ସେଇ 92 93 ଏଜ୍ ହେଲାଣି, ତାଙ୍କ ଦେହ ବି ଭଲ ରହୁନି। ତ ମୁଁ ଏବେ କ'ଣ କରିବି ଏକୁଟିଆ? ତ ମୋତେ ବି ସମସ୍ତଙ୍କ ଦେହ ଦେଖିବାକୁ ପଡ଼ୁଛି, ସମସ୍ତଙ୍କୁ କେୟାର ନେବାକୁ ପଡ଼ୁଛି। ତା ଭିତରେ ମୋ ଦେହ ବି ଖରାପ ରହୁଛି, ମୋତେ ବି ବହୁତ ଜୋର ଥଣ୍ଡା ଜ୍ୱର। ତ କ'ଣ ହେଇଛି, ସେ ଛୁଆକୁ ମୁଁ ଆଜି ମେଡ଼ିକାଲ ନେଇଥିଲି। ତାକୁ ଆସିବା ଭିତରେ, ଆସିଲା ବେଳକୁ ମୋର ଡେରି ହେଇଗଲା, ପାଖାପାଖି 1 ହେଇଗଲା। ତାକୁ ବି ନିମୋନିଆ ହେଇଯାଇଛି। ତାପରେ ତାକୁ ଆଣିକି ଆସିଲି। ଆଉ ସେ ଯାଏ ମୁଁ ରୋଷେଇ କରିନଥିଲି। ରୋଷେଇ କରିଥିଲି ମାନେ ଭାତ ଆଉ କ୍ଷୀର ବସେଇ ଦେଇକରି ପଳେଇଥିଲି। ଆଉ ଆପଣ ଜାଣିଥିବେ, ଏଇଠି ପାଖରେ ମୋର, ମୁଁ ୟୁନିଟ୍ 1ରେ ରହେ, ଭୁବନେଶ୍ୱର ୟୁନିଟ୍ 1ରେ ରହେ। ତ ମୁଁ ଯାଇଥିଲି ଫରେଷ୍ଟ ପାର୍କ ପାଖକୁ, ଗୋଟେ ପେଟ୍ କ୍ଲିନିକ୍କି ଯାଇଥିଲି। ତ ମୁଁ ଫେରିଲା ବେଳକୁ ଭାତ ପୁରା ଯାଉ ହେଇଯାଇଛି, 1 ବାଜିଗଲାଣି। ତେଣୁ କ'ଣ କରିବି, ତରବର ହେଇକରି ଆଉ ଅରୁଆ ଭାତ ଦୁଇଟା ବସେଇଦେଲି। ମୋ ହଜବେଣ୍ଡ ନେଇ ଆସିଥିଲେ ପଣସ କଠା। ତେଣୁ ପଣସ କଠାକୁ ମୁଁ କ'ଣ କରିଦେଲି, ଏମିତି ଯୋଗକୁ ଦେଖନ୍ତୁ, ବେଳେବେଳେ ବି ଭଗବାନ ମାନେ କ'ଣ ହୁଏ ନା, ମସଲା ଟିକେ ମୁଁ କଷିକିରି ରଖିଦେଇଥିଲି ଆଗରୁ ଥିଲା, କ'ଣ ପାଇଁ ବଳିଥିଲା, ଟିକେ ରହିଯାଇଥିଲା। ସେ ମାନେ ଗ୍ରାଇଣ୍ଡରଟା ବି ମୋର ଖରାପ, ଗ୍ରାଇଣ୍ଡର ବି କାମ କରୁନି। ତେଣୁ ଏବେ କ'ଣ କରିବି ନା, ମସଲା ବାଟି ପାରିବି। ତେଣୁ ସେଇ ଯେଉଁ କଷା ମସଲା ଟିକେ ଥିଲା, ସେମିତି ପିଆଜ ଟମାଟୋ ସେଇଆକୁ ପକାଇଦେଲି। ଆଉ ପଣସ କଠାକୁ ସିଝେଇ ଦେଇଥିଲି, ଆଳୁ ସହିତ ସିଝେଇ ଦେଇଥିଲି। ତାକୁ ସେମିତି କଷାକଷି କରିଦେଇକରି ତରକାରୀ କରିଦେଲି। ତା ସହିତ ଗୁଣ୍ଡ ଗରମ ମସଲା ବି ଗୁଣ୍ଡ କରିକି ରଖିଥିଲି, ତାକୁ ସବୁ ଏମିତି ଦେଇକରି ତରକାରୀ କରିଦେଲି। ତାହେଲେ ବେଳେବେଳେ ଏମିତି ବି ଟ୍ରିକ୍, ଯଦି କିଛି କିଛି ବଳି ଯାଉଥିବ, ତାହେଲେ ଏଇଭଳିଆ କାମରେ ଲାଗେ ବା ବେଳେବେଳେ କାମରେ ଆସିଯାଏ। ତାହେଲେ କିନ୍ତୁ ତାପରେ ବି ଆଉ ଗୋଟେ ସତ କଥା, ମୁଁ ବି ସବୁବେଳେ ଚାହେଁ ମୋ ପରିବାର ସମସ୍ତେ, ଏମିତିରେ ମୁଁ ଚାହେଁ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ କୁଶଳରେ ରହନ୍ତୁ, ସମସ୍ତଙ୍କ ଦେହ ପା ଭଲ ରହୁ। କିନ୍ତୁ ବିଶେଷ କରି ମୋ ବିଲେଇମାନଙ୍କ ଦେହ ଟିକେ ଖରାପ ରହିଲେ ମୋତେ ଭାରି କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। କାରଣ ମୁଁ ଭାବେ ସେମାନେ ମୋରି ହାତକୁ ଅନେଇଛନ୍ତି। ଯଦି ମୋର କିଛିଟା ଭୁଲ ତ୍ରୁଟି ରହିଯାଉଛି, ତାହେଲେ ସେଇ ବାବଦରେ ଯଦି ସେମାନଙ୍କର କିଛିଟା ଅସୁବିଧା ହେଉଛି, ତାହେଲେ ତା ପାଇଁ ସମ୍ପୂର୍ଣ୍ଣ ଦୋଷୀ ମୁଁ, ମୋ ଛଡ଼ା କେହି ନୁହଁ। ତେଣୁକରି ଏଇଆ ଭାବିକି ମୁଁ କ'ଣ କରିଛି, କ'ଣ କଲି, ଠାକୁରଙ୍କୁ ଡାକୁଛି, ଭଗବାନ ତାକୁ ଭଲ କରିଦିଅନ୍ତୁ। ଡକ୍ଟର କହିଛନ୍ତି ସନ୍ଧ୍ୟାବେଳେ ପୁଣି ଆସି ତାକୁ ନେଇକରି ଯିବା ପାଇଁ। ଯଦି ସେ ସର୍ଭାଇଭ୍ କଲା ନେଇକରି ଯିବେ, ମାନେ ସର୍ଭାଇଭର ଚାନ୍ସେସ୍ ବହୁତ କମ୍ ବୋଲି ସେ କହୁଛନ୍ତି। ମୁଁ ଠାକୁରଙ୍କୁ ଡାକୁଛି କେମିତି ସେ ଭଲ, ମାନେ ଭଲ ହେଇଯାଉ। ତାହେଲେ ଏମିତି ଭିତରେ ଆଉ ବିଶେଷ କିଛି ରୋଷେଇ କରିପାରିଲିନି। ଆଉ ଏଇ ପଣସ କଠା ତରକାରୀ, ପାମ୍ପଡ଼ ଆଉ ପିଆଜ, ଲେମ୍ବୁ, ଆଳୁ ସହ ତାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ମୋର ପଖାଳ ଟିକେ ଥିଲା, ଆଳୁ ଭର୍ତ୍ତା କରି ସେମିତି ଖାଇଦେଲି। ମନଟା ବି ଭଲ ରହୁନି, ଖାଇବା ପାଇଁ ଇଚ୍ଛା ହେଉନି। ଆଉ କାହାକୁ ବା ଇଚ୍ଛା ହେବ? ଆପଣମାନେ ଭାବୁଥିବେ, ଯେଉଁମାନେ ଗୃହିଣୀ ସେମାନେ ଜାଣିପାରୁଥିବେ, ଘରର ଲୋକମାନଙ୍କର ଯଦି କାହା ଦେହ ଖରାପ ହୁଏ, କେବେ ବି ସେଇମାନେ ହିଁ, ଅନ୍ୟମାନେ ବରଂ ଖାଇପାରିବେ, କିନ୍ତୁ ସେମାନେ ଖାଇପାରିବେନି ନା। ଆମମାନଙ୍କ ଜୀବନ ଭଗବାନ ଏମିତି ହିଁ ଗଢ଼ିଥାନ୍ତି। ଆମେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବୁ, କିନ୍ତୁ କ'ଣ କରିବ, ଆମ ଚିନ୍ତାରେ ତ ସବୁକିଛି ଠିକ୍ ହେଇଯିବନି। ଖାଲି ଠାକୁର ଭରସା, ସମସ୍ତେ ଭଲରେ ରହନ୍ତୁ, ମୋ ବିଲେଇଟା ଭଲ ହେଇଯାଉ, ଏତିକି ଖାଲି ଠାକୁରଙ୍କୁ ଡାକୁଛି ମୁଁ। ତାହେଲେ ମୋର ଆରି ଭିତରେ ତରକାରୀ ଏମିତି ସେମିତି ହେଇଗଲା, ଯାଇ ଦେଇକିରି ଯେମିତି କେମିତି କରିଦେଲି। ମୁଁ ଡିଟେଲ୍ସ ବି ଆପଣମାନଙ୍କୁ କହିପାରିଲିନି, ଦେଖିଲେ ତ ଆପଣ। ବଟା ମସଲା, କଷା ମସଲା ଆଗରୁ ଥିଲା। ସେ କଷା ମସଲା କ'ଣ, ପିଆଜ, ରସୁଣ, ଅଦା, ଗୋଟା ଗୋଟା ମସଲା, ଯେଉଁ କାଠି ମସଲା ସବୁ, ଜିରା, ଧନିଆ, ଲଙ୍କା ଏମିତି ସବୁ ବାଟି ଦେଇକିରି କରିଥିଲି। ଆଉ ବିଶେଷ କିଛି ନାହିଁ, ସେଇଆକୁ କଷି ଦେଇଥିଲି। ସେ କଷା ମସଲା ଟିକେ ରହିଯାଇଥିଲା। ବେଳେବେଳେ ମୁଁ ରଖିଦିଏ ଏମିତି, ଯେଉଁଟାକି 4-5ଟା ତରକାରୀ, 4-5 ଦିନ ତରକାରୀରେ କାମରେ ମୋର ଆସିଯାଏ। ଆଉ ତେଣୁକରି ମୋର ବି ଆଜି ଯାହା ହଉ ସେ ଯୋଗୁଁ କାମରେ ବି ଆସିଗଲା।
ଆଉ ସେମାନଙ୍କୁ ଦେଇଦେଲି ଖାଇବା ପାଇଁ, ଖାଇଦେଲେ, କହିଲେ ହଁ, ଠିକ୍ଠାକ୍ ଭଲ ଲାଗୁଛି, କିଛି ଖରାପ ଲାଗୁନି। ତ ତାପରେ ଆଉ କ'ଣ କହିବି? ମୋର ବି ଏବେ ବି ଯାଉଛି ବି ସେଇ ଟିକେ ତାକୁ ଖାଇବାକୁ ଦେବି। ଆଉ ଆପଣମାନେ ଦେଖିଲେ ଯଦି ମୋର ଭିଡ଼ିଓଟି କ'ଣ କେମିତି ଲାଗିଲା, ତାହେଲେ ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ବିଲେଇ ଛୁଆଟି ଭଲ ହେଇଯାଉ। ବାସ୍ ଏତିକି, ଆଉ କିଛି ମୁଁ କହୁନି। ଆଉ ରହୁଛି, ନମସ୍କାର। ଆପଣମାନେ ବି ସମସ୍ତେ ଭଲରେ ରହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଅଧିକା କିଛି କହୁନି, ରହୁଛି, ନମସ୍କାର।